ନବଚେତନା ଆଇଡିଆ ଭିଡ଼ିଓ ଜନ୍ମରୁ 3 ବର୍ଷ ପିଲାଙ୍କ ମାଆମାନଙ୍କ ପାଇଁ। ସବୁ ମୁଖ୍ୟ ମାଆମାନଙ୍କୁ ନମସ୍କାର। କେମିତି ଅଛନ୍ତି ଆପଣମାନେ? ପୂର୍ବ ସପ୍ତାହର ଆଇଡିଆ ଭିଡ଼ିଓରେ ଦିଆଯାଇଥିବା ସୂଚନାକୁ ଆପଣମାନେ ବୁଝିଥିବେ ତଥା ଦେଖାଯାଇଥିବା ଖେଳ ପିଲାମାନଙ୍କ ସହ ଖେଳିଥିବେ। ଚାଲନ୍ତୁ, ଆପଣଙ୍କର ମଜାଳିଆ ଅନୁଭବ ସମସ୍ତଙ୍କୁ କୁହନ୍ତୁ। ଆପଣଙ୍କ ଅନୁଭବ କହିବା ପର୍ଯ୍ୟନ୍ତ ଭିଡ଼ିଓଟିକୁ ଏହିଠାରେ ବନ୍ଦ କରନ୍ତୁ। ଚାଲନ୍ତୁ, ଏବେ ଆଗାମୀ ଗତିବିଧି କରିବା, ଯାହାର ନାମ ହେଉଛି ମିଳିମିଶି କିଛି କରିବା। ଏହି ସପ୍ତାହର ମଜାଳିଆ ଖେଳ ହେଉଛି ପେନସିଲ୍ ବୋତଲ ଚ୍ୟାଲେଞ୍ଜ। ସବୁ ମାଆମାନେ ଗୋଟିଏ ଧାଡ଼ିରେ ବସନ୍ତୁ। ପ୍ରତ୍ୟେକ ମାଆମାନଙ୍କ ଆଗରେ ଗୋଟିଏ ପେନସିଲ୍ ଏବଂ ପାଣି ଭର୍ତ୍ତି ଥିବା ବୋତଲ ରଖନ୍ତୁ। ମାଆମାନେ ପେନସିଲ୍କୁ ନାକ ଏବଂ ଉପର ଓଠ ମଧ୍ୟରେ ଧରନ୍ତୁ। ମୁଖ୍ୟ ମା 1, 2, 3 କହିବା ମାତ୍ରେ ପେନସିଲ୍ ବୋତଲରେ ପକାନ୍ତୁ। ଯେଉଁ ମା ସବୁଠାରୁ ପ୍ରଥମେ ପେନସିଲ୍ ପକାଇବେ, ସେହି ମା ବିଜେତା ହେବେ। ଆବଶ୍ୟକ ହେଲେ ମାଆମାନଙ୍କୁ ସାହାଯ୍ୟ କରନ୍ତୁ। ଏହି ମଜାଳିଆ ଖେଳ ଖେଳିବା ପର୍ଯ୍ୟନ୍ତ ଭିଡ଼ିଓଟିକୁ ଏହିଠାରେ ବନ୍ଦ କରନ୍ତୁ। ଚାଲନ୍ତୁ, ଏବେ ଆଗାମୀ ଗତିବିଧି କରିବା, ଯାହାର ନାମ ହେଉଛି କିଛି ନୂଆ ଶିଖିବା। ପିଲାଙ୍କ ଉପରେ ବାରମ୍ବାର ଚିତ୍କାର କରିବା ଦ୍ୱାରା ସେମାନଙ୍କର ମାନସିକ ଏବଂ ଭାବନାତ୍ମକ ବିକାଶକୁ ନକାରାତ୍ମକ ଭାବରେ ପ୍ରଭାବିତ କରିପାରେ। ଏହାଦ୍ୱାରା ପିଲାମାନଙ୍କ ମଧ୍ୟରେ ଅସୁରକ୍ଷିତ, ଆତ୍ମବିଶ୍ୱାସର ଅଭାବ ଏବଂ ମାନସିକ ଚାପ ସୃଷ୍ଟି ହୋଇପାରେ। ଏହାକୁ ରୋକିବା ପାଇଁ କିଛି ପ୍ରଭାବଶାଳୀ ଉପାୟ ମଧ୍ୟ ରହିଛି। ଆସନ୍ତୁ, ଉଭୟ ବିଷୟରେ ବିସ୍ତୃତ ଭାବରେ ଆଲୋଚନା କରିବା।
ପିଲାମାନଙ୍କ ଉପରେ ଚିତ୍କାର କରିବାର ନକାରାତ୍ମକ ପରିଣାମ। ଆତ୍ମସମ୍ମାନ ହ୍ରାସ। ଲଗାତାର ଚିତ୍କାର କରିବା ଦ୍ୱାରା ପିଲାଙ୍କ ଆତ୍ମସମ୍ମାନ ହ୍ରାସ ପାଇଥାଏ। ସେମାନେ ନିମ୍ନମାନର ଅନୁଭବ କରିବା ଆରମ୍ଭ କରିଦିଅନ୍ତି। ସମ୍ପର୍କ ଖରାପ ହେବା। ପିତାମାତା ଓ ସନ୍ତାନଙ୍କ ମଧ୍ୟରେ ସମ୍ପର୍କ ଖରାପ ହୋଇପାରେ। ସନ୍ତାନମାନେ ପିତାମାତାଙ୍କଠାରୁ ଅଲଗା ହୋଇପାରନ୍ତି। ଶାରୀରିକ ପ୍ରଭାବ। ନିରନ୍ତର ମାନସିକ ଚାପ ଓ ଚିତ୍କାର ମଧ୍ୟ ପିଲାଙ୍କ ଶାରୀରିକ ସ୍ୱାସ୍ଥ୍ୟ ଉପରେ ପ୍ରଭାବ ପକାଇଥାଏ, ଯେପରିକି ମୁଣ୍ଡବିନ୍ଧା, ପେଟ ଯନ୍ତ୍ରଣା ଇତ୍ୟାଦି। ଏହାକୁ ରୋକିବା ପାଇଁ ପଦକ୍ଷେପ। ଶାନ୍ତ ଓ ଧୈର୍ଯ୍ୟବାନ ହୁଅନ୍ତୁ। ଯେତେବେଳେ ବି ଆପଣ କ୍ରୋଧିତ ହୁଅନ୍ତି, ପ୍ରଥମେ ନିଜକୁ ଶାନ୍ତ ରଖନ୍ତୁ ଏବଂ ପରିସ୍ଥିତିକୁ କିପରି ଭଲ ଭାବରେ ସମ୍ଭାଳି ପାରିବେ ସେ ବିଷୟରେ ଚିନ୍ତା କରନ୍ତୁ। ସକାରାତ୍ମକ ଯୋଗାଯୋଗ। ପିଲାମାନଙ୍କ ସହ ସକାରାତ୍ମକ ଏବଂ ସମ୍ମାନଜନକ ଭାବରେ କଥା ହୁଅନ୍ତୁ। ସେମାନେ କ'ଣ ଭୁଲ କରିଛନ୍ତି ଏବଂ ଏହାକୁ କିପରି ସୁଧାରିବେ, ତାହା ସେମାନଙ୍କୁ ବୁଝାନ୍ତୁ। ସମୟ ବାହାର କରନ୍ତୁ। ପିଲାମାନଙ୍କ ସହିତ ସମୟ ବିତାନ୍ତୁ ଏବଂ ସେମାନଙ୍କ ଭାବନାକୁ ବୁଝିବାକୁ ଚେଷ୍ଟା କରନ୍ତୁ। ସେମାନଙ୍କ କଥା ଶୁଣନ୍ତୁ ଏବଂ ସେମାନଙ୍କ ସମସ୍ୟାର ସମାଧାନ ଖୋଜିବାରେ ସାହାଯ୍ୟ କରନ୍ତୁ।
ଏହି ସୂଚନା ବୁଝିବା ପର୍ଯ୍ୟନ୍ତ ଭିଡ଼ିଓଟିକୁ ଏହିଠାରେ ବନ୍ଦ କରନ୍ତୁ। ଏହି ସୂଚନାର ଫାଇଦା ଆପଣଙ୍କୁ କିପରି ହୋଇପାରିବ, ସବୁ ମାଆମାନେ ଜଣ ଜଣେ କରି କୁହନ୍ତୁ। ଚାଲନ୍ତୁ, ଏବେ ଆଗାମୀ ଗତିବିଧି କରିବା, ଯାହାର ନାମ ହେଉଛି ଘରକୁ ଯାଇ ପିଲାଙ୍କ ସହ କରନ୍ତୁ। ଏହି ଖେଳ ଦ୍ୱାରା ପିଲାମାନଙ୍କର ଏକାଗ୍ରତା, ସ୍ମୃତି ଶକ୍ତି ଏବଂ ଭାବିବାର କ୍ଷମତା ବୃଦ୍ଧି ହୋଇଥାଏ। ଏହା ସେମାନଙ୍କର ନିଷ୍ପତ୍ତି ନେବା ଏବଂ ସୃଜନଶୀଳ ଚିନ୍ତାଧାରାକୁ ମଧ୍ୟ ମଜବୁତ କରିଥାଏ। ପିଲାକୁ ତାର ମନପସନ୍ଦ ଖେଳନା, ଯେପରିକି କଣ୍ଢେଇ, କିଛି ଦୂରରୁ ଦେଖାନ୍ତୁ। ପିଲା ଆଗରେ ଖେଳନାକୁ ଧୀରେ ଧୀରେ ହଲାନ୍ତୁ। ପିଲା ତାକୁ ଦେଖି ଧରିବା ପାଇଁ ଆଗକୁ ବଢ଼ିବେ ଏବଂ ନିଜ ହାତକୁ ମଧ୍ୟ ଆଗକୁ ବଢ଼ାଇବେ। ଗୋଟିଏ ପାତ୍ର ନିଅନ୍ତୁ। ଖେଳନାଗୁଡ଼ିକୁ ଗୋଟିଏ ପରେ ଗୋଟିଏ ପାତ୍ରରେ ରଖନ୍ତୁ। ତାପରେ ପିଲାକୁ ଖେଳନାଗୁଡ଼ିକୁ ମଧ୍ୟ ପାତ୍ରରେ ରଖିବା ପାଇଁ କୁହନ୍ତୁ। ଯେତେବେଳେ ସମସ୍ତ ଖେଳନା ପାତ୍ରରେ ରହିଯିବ, ପାତ୍ରକୁ ତଳେ ଓଲଟାଇ ଦିଅନ୍ତୁ ଏବଂ ସମସ୍ତ ଖେଳନାକୁ ପକାଇ ଦିଅନ୍ତୁ। ପିଲାକୁ ତାର ଗୋଟିଏ ଜୋତା ଦେଖାନ୍ତୁ। ତାପରେ ବାକି ଥିବା ଜୋତା ମଧ୍ୟରୁ ଅନ୍ୟ ଜୋତା କେଉଁଠାରେ ଅଛି ଏହା ପଚାରନ୍ତୁ। ଚାମଚ, ଛୋଟ ଥାଳି ଏବଂ ପାତ୍ର ଇତ୍ୟାଦି ବାସନ ପିଲାଙ୍କ ସାମ୍ନାରେ ରଖନ୍ତୁ। ତାପରେ ପିଲାକୁ ଏକ ପାତ୍ର ଉଠାଇବା ପାଇଁ କୁହନ୍ତୁ ଏବଂ ସମାନ ଦେଖାଯାଉଥିବା ଅନ୍ୟ ଏକ ପାତ୍ର ଖୋଜି ଆଣିବା ପାଇଁ ଆପଣଙ୍କୁ ଦେବା ପାଇଁ କୁହନ୍ତୁ। ପିଲାଙ୍କ ବୟସ ଅନୁସାରେ ଖେଳ ବୁଝିବା ପର୍ଯ୍ୟନ୍ତ ଭିଡ଼ିଓଟିକୁ ଏହିଠାରେ ବନ୍ଦ କରନ୍ତୁ। ଆଶା କରୁଛୁ ଆପଣଙ୍କର ପିଲାର ବୟସ ଅନୁଯାୟୀ କେଉଁ ଖେଳ ଖେଳିବାର ଅଛି ଏହା ବୁଝିଥିବେ। ଆଗାମୀ ସପ୍ତାହର ସଭା ପର୍ଯ୍ୟନ୍ତ ଏହି ଖେଳ ନିଜ ପିଲାଙ୍କ ସହ ପ୍ରତିଦିନ କିଛି ସମୟ ବାହାର କରି ନିଶ୍ଚୟ ଖେଳନ୍ତୁ। ଆଜିର ଗତିବିଧି ଏହିଠାରେ ସମାପ୍ତ ହେଉଛି। ଏହିପରି ନୂଆ ନୂଆ ସୂଚନା ଏବଂ ଗତିବିଧି ସହିତ ଆମେ ପୁଣି ଥରେ ଦେଖାହେବା। ସେହି ପର୍ଯ୍ୟନ୍ତ ଆପଣଙ୍କର ଏବଂ ପିଲାମାନଙ୍କର ଯତ୍ନ ନିଅନ୍ତୁ ଏବଂ ହସି ଖେଳି ରୁହନ୍ତୁ। ଧନ୍ୟବାଦ।